ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କଂସର ପାଞ୍ଚଟି ସ୍କୁଲଠାରେ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସ୍ଥାନୀୟ ଯୁବ ସଂଗଠନମାନେ ଉପସ୍ଥିତ ହୋଇ ବୃକ୍ଷ ସଂଗ୍ରହ କରି ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଂସର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହେମକାନ୍ତି ସାହୁ, ପ୍ରଧାନ ଶିକ୍ଷକ କମଳକାନ୍ତ ଭୋଇ, ଶିକ୍ଷୟିତ୍ରୀ ସୁଷମା ମେହେର ଏବଂ ଏକ ସମିତି ସଭ୍ୟ କେଶବ ନାୟକ, ଭୈରବ ସାହୁ, ମୁକୁନ୍ଦ ସାହୁ, ମନୁ ସାହୁ, ଦୟା ସାହୁ, ଭୂପେନ୍ଦ୍ର ସାହୁ, ସନ୍ନ୍ୟାସୀ ଚନ୍ଦନ, ହୀରାଧର ଗହିର, ଗଜେନ୍ଦ୍ର ବାଗ, କଲେବର ସାମଲ, ଘାରିରାମ ରଣା, ପାଞ୍ଚଟି ସ୍କୁଲର ପ୍ରେସିଡେଣ୍ଟ ନବୀନ ରଣା, ତରଣୀସେନ ଭୋଇ, ସଇଁତଲା ବ୍ଲକର ଏଏଫ୍ସି ଚେୟାରମ୍ୟାନ ହେମନ୍ତ ସାହୁ ଏବଂ ସ୍କୁଲର ଛାତ୍ରଛାତ୍ରୀ ରହି ବୃକ୍ଷରୋପଣ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ସୁଷମା ମେହେର, ଆସିଷ୍ଟାଣ୍ଟ ଟିଚର, କଂସର ଉନ୍ନତ ଉଚ୍ଚ ବିଦ୍ୟାଳୟ, କଂସର।
ଆଜି ବର୍ତ୍ତମାନ ଆମର 5 ଟି ସ୍କୁଲରେ ବୃକ୍ଷରୋପଣ କରାଯାଇଛି। ସେ ବୃକ୍ଷରୋପଣରେ ଆପଣ କାଣା କହିବେ?
ବୃକ୍ଷ ତ ହେଉଛି ଜୀବନ। ବୃକ୍ଷ ନାଇଁ ହେଲେ କେହି ବି ଆମେ ବଞ୍ଚି ନାଇଁ ପାରୁ। ଆଉ ଯେତେ ଆଜିକାଲି କାଣା ହେଉଛି ନା, ବୃକ୍ଷ ସଂଖ୍ୟା କମି କମି ଚାଲିଛି। ଆମେ ଲୋକ ରହିବାର୍ ଲାଗି, ସେ ସବୁ ସୁବିଧା ଲାଗି ଆମେ ବୃକ୍ଷ କାଟି କାଟି ଚାଲିଛୁ। ତାହେଲେ ଯଦି ଆମେ ଗୋଟେ ବୃକ୍ଷ କାଟିଛୁ, ତାର ଜାଗାରେ ନିଶ୍ଚିତ ଭାବେ 10ଟା ବୃକ୍ଷ ଲଗାଇବା କଥା। ସେଥିର ଲାଗି ବୃକ୍ଷରୋପଣ ଗୋଟେ ମହତ୍ କାର୍ଯ୍ୟ ବୋଲି ମୁଁ ଭାବୁଛି।
Thank you sir. ଆପଣଙ୍କର ପରିଚୟ?
ମୋର ନାଁ ହୀରାଧର ଗହିର।
ଆଜ୍ଞା, ଆଜି ଯେନ୍ 5 ଟି ସ୍କୁଲରେ ବୃକ୍ଷରୋପଣ କରାହେଇଛି, ଏଇଟା ନେଇକି ଆପଣ କାଣା କହିବେ?
ଏଟାକୁ ଆମେ ଗୋଟେ ମହତ୍ କାମ ବୋଲି ଭାବି ନେଇଛୁ। କଂସର ଗ୍ରାମ ପଞ୍ଚାୟତବାସୀ ଏବଂ ସ୍କୁଲ କମିଟି ତଥା ଆମ ବିଜେଡ଼ିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥାଇ ଆଜି ବିଜୁ ଜନତା ଦଳର 25ତମ ପୂର୍ତ୍ତି ଦିବସ ଉପଲକ୍ଷେ ଏହି ଦିନ, ଏହି ସମୟରେ ପ୍ରତିବର୍ଷ ଏମିତି ଗଛ ରୋପଣ କରି ସୁସ୍ଥ ନିର୍ମଳ ଜଳବାୟୁ ଏବଂ ପରିବେଶ ସୁରକ୍ଷା ଲାଗି ଆମେ ପଣ ରଖିଛୁ ଏବଂ ଆମର ପରିବେଶକୁ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ସ୍କୁଲକୁ ସୁସ୍ଥ ବାତାବରଣରେ ପରିବର୍ତ୍ତନ କରିବା ପାଇଁ ଏହି ପ୍ରୟାସ ଜାରି ରହିଛେ। ଏବଂ ଇଣୁ ଏଣିକି ପ୍ରତିବର୍ଷ ଏହି ସମୟରେ ଆମେ ସମସ୍ତ ଗ୍ରାମ ପଞ୍ଚାୟତବାସୀ ଏକଜୁଟ ହେଇ ଏ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଉଛୁ।
Thank you sir.
Balangir ଜିଲ୍ଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।